ଟାଟା ଆଇପିଏଲ୍ 2025ରେ ପୁଣି ଲାଇନଚ୍ୟୁତ ହେଲା ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସ ଘରେ ବସି ବଡ଼ ଧମାକା କଲା ଗୁଜରାଟ ଟାଇଟନ୍ସ। ମୁମ୍ବାଇ ଇଣ୍ଡିଆନ୍ସର ହାର ପରେ ହାରର ରିଜନ କହିଗଲେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ ହାର୍ଦ୍ଦିକ ପାଣ୍ଡ୍ୟା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଶେଷ ବଲ୍ ପର୍ଯ୍ୟନ୍ତ ଏକ ବିଶୃଙ୍ଖଳିତ ଖେଳ ପରେ, ଯାହା ଉଭୟ ଦଳକୁ ସେମାନଙ୍କର ଭୁଲରୁ ପୁନରୁଦ୍ଧାର କରିବାର ସୁଯୋଗ ଦେଇଥିଲା, ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ସବୁକିଛି ପାଇଁ ଦୁଃଖ ପ୍ରକାଶ କରିଥିଲେ। ସେ ଅନୁଭବ କରିଥିଲେ ଯେ ତିଲକ ବର୍ମାଙ୍କ ଶୁଭମନ ଗିଲଙ୍କ 35 ରନ୍ର କ୍ୟାଚ୍ ଡ୍ରପ୍ କରିବା ଅପେକ୍ଷା ଅଷ୍ଟମ ଓଭରରେ ତାଙ୍କ ଦ୍ୱାରା ଦୁଇଟି ଏବଂ ଶେଷ ଓଭରରେ ଦୀପକ ଚହରଙ୍କ ଦ୍ୱାରା ଗୋଟିଏ ମିଶାଇ ତିନୋଟି ନୋ ବଲ୍ ଏକ ଅପରାଧ ଥିଲା ଏବଂ ସେମାନଙ୍କ ବିଜୟ ହରାଇବାକୁ ବାଧ୍ୟ କରିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଅଷ୍ଟମ ଓଭରରେ ଦୁଇଟି ନୋ ବଲ୍ ପକାଇଥିଲେ ଏବଂ 18 ରନ୍ ଖର୍ଚ୍ଚ କରିଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶେଷ ଓଭରରେ 14 ରନ୍ ରକ୍ଷା କରିବାକୁ ଯାଇ ଚହର ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଏକ ନୋ ବଲ୍ ପକାଇଥିଲେ। ଗୁଜରାଟ ଟାଇଟନ୍ସ ବିପକ୍ଷରେ ବର୍ଷା ପ୍ରଭାବିତ ରୋମାଞ୍ଚକର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପରାସ୍ତ ହୋଇଥିଲା। ଏହି କ୍ୟାଚ୍ ଗୁଡ଼ିକ ଆମକୁ ପ୍ରକୃତରେ ମୂଲ୍ୟ ଦେଇନଥିଲା। ଆମେ ଏଥିରେ ବହୁତ କ୍ଲିନିକାଲ ଥିଲୁ, ମୁମ୍ବାଇ ଇଣ୍ଡିଆନ୍ସର 3 ୱିକେଟ୍ ପରାଜୟ ପରେ ହାର୍ଦ୍ଦିକ ପାଣ୍ଡ୍ୟା କହିଥିଲେ। ହୁଏତ ନିଶ୍ଚିତ ଭାବରେ ନୋ ବଲ୍ ସହିତ, ମୋର ନୋ ବଲ୍ ସହିତ ଏବଂ ଶେଷ ଓଭର ନୋ ବଲ୍ ସହିତ ଆମେ ମ୍ୟାଚ୍ ହାରିଯାଇଥିଲୁ। ମୋ ଦୃଷ୍ଟିରେ ଏହା ପ୍ରକୃତରେ ଏକ ଅପରାଧ ଏବଂ ପ୍ରାୟତଃ ଏହା ଆପଣଙ୍କୁ ଦଣ୍ଡ ଦେଇଥାଏ। ଏହା ନିଶ୍ଚିତ ଭାବରେ ଆମ ସହିତ ହେଇଥିଲା, କିନ୍ତୁ ସେହି ସମୟରେ ପ୍ଲେୟାରମାନେ ସେମାନଙ୍କର 120% ଦେବା ଏବଂ ଆମ ଖେଳରେ ଅଛୁ, ହାର ମାନି ନାହାନ୍ତି ବୋଲି ନିଶ୍ଚିତ କରିବାକୁ ପ୍ରକୃତରେ ଖୁସି। ଆଉ ନିଶ୍ଚିତ ଭାବରେ 150 ୱିକେଟ୍ ନଥିଲା, ମୁଁ ଭାବୁଛି ଏହା 175 ପିଚ୍ ଥିଲା। ଆମେ ନିଶ୍ଚିତ ଭାବରେ ବ୍ୟାଟିଂରେ 20ରୁ 25 ରନ୍ କିମ୍ବା ହୁଏତ 30 ରନ୍ ପଛରେ ଥିଲୁ, ଯଦି ଆମେ ଭଲ ବ୍ୟାଟିଂ କରିଥାନ୍ତୁ। କିନ୍ତୁ ମୁଁ ଭାବୁଛି ବୋଲରମାନଙ୍କୁ କୃତଜ୍ଞତା, ସେମାନେ ଲଢ଼ି ଚାଲିଥିଲେ ଏବଂ ସେମାନେ ସଠିକ୍ କ୍ଷେତ୍ରରେ ବୋଲିଂ କରିଚାଲିଥିଲେ। ପ୍ରଥମ ଇନିଂସରେ ପଡ଼ିଆ ଓଦା ନଥିଲା। ଏହା ପରେ ସମଗ୍ର ଇନିଂସରେ ବଲ୍ ଓଦା ହେବା ଲାଗିଲା। ମୁଁ ଜାଣିନାହିଁ ଏହା ଆମକୁ ସାହାଯ୍ୟ କରିଛି କି ନାହିଁ, କିନ୍ତୁ ହଁ, ଏହା କଷ୍ଟକର ଥିଲା। ଦେଖିବାର କଥା ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫ୍ରେ ପହଞ୍ଚି ପାରୁଛି କି ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ମୁମ୍ବାଇ ଇଣ୍ଡିଆନ୍ସ ଟେବୁଲ ଟପର ରହିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।